ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଅଛି। ତେଣୁ ଯେପରି ଆପଣମାନେ ଜାଣନ୍ତି, ମୋ ନାଁ Milton Pradhan from Daringbadi, Kandhamal district, state of Odisha, ଯାହାକି ଦ୍ୱିତୀୟ କାଶ୍ମୀର ନାଁରେ ପରିଚିତ। ତେଣୁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଟପିକ୍। ଆପଣମାନେ ଦେଖିପାରୁଛନ୍ତି, OK Life Care business plan. OK Life Care କ'ଣ, ଇଏ କେବେ ଷ୍ଟାର୍ଟ ହେଇଥିଲା, କେମିତି ଏଇଥିରେ ବିଜନେସ୍ ହେଉଛି, କାହିଁକି ଏଇ ବିଜନେସ୍ ଆମେ କରିବା, ୟା ଉପରେ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଜଣେଇବି। କେବଳ ଆଜି ଓକେ ଲାଇଫ୍ କେୟାରରେ ରେଜିଷ୍ଟର ହେଲା ପରେ ଆମେ ୱାର୍କ ଯଦି କରୁଛେ, ତାହେଲେ କୋଉ ହିସାବରେ ଆମକୁ, କୋଉ ପ୍ରକାର ଆମକୁ ବେନିଫିଟ ମିଳୁଛି ଆଉ କୋଉ ହିସାବରେ ଆମକୁ ପେ ଆଉଟ୍ ଆସିବ, ସେଇ ଉପରେ ମୁଁ ଆଜି ଆପଣମାନଙ୍କୁ ଡିସ୍କସନ୍ କରିବି। ତେଣୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ମୋ ୟୁଟ୍ୟୁବ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you. ତ ଆସନ୍ତୁ, ଆମେ ବିଜନେସ୍ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା, ଏଇ ବିଜନେସ୍ ପ୍ଲାନ୍ର ଭିଡ଼ିଓଟିକୁ। ତ ଦେଖନ୍ତୁ, ଓକେ ଲାଇଫ୍ କେୟାରରେ ସେଭେନ୍ ଟାଇପ୍ ଅଫ୍ ବେନିଫିଟ୍ ରହିଛି। ତେଣୁ ପ୍ରଥମ ବେନିଫିଟ୍ ହେଉଛି retail profit up to 40%, active bonus 30%, consistency bonus 10%, super active bonus 15%, car fund bonus 7.5%, house fund bonus 5%, flexi bonus 10%. ତ ଏଇ ସବୁ ଯୋଉ ବୋନସ୍ ଯାକ ଆମକୁ ମିଳୁଛି, ଟୋଟାଲି ଯଦି ଆମେ ଦେଖିବା, ରିଟେଲ ପ୍ରଫିଟକୁ ଛାଡ଼ିଦେଲେ ଇଏ ହେଉଛି 77.5%। ଆଜିକା ଡେଟ୍ରେ ଅଲ୍ ଓଭର ଇଣ୍ଡିଆରେ ଯେତେ ସବୁ କମ୍ପାନୀ ରହିଛି, କୌଣସି କମ୍ପାନୀ ମଧ୍ୟ 77.5% distribution ଦେଉନାହିଁ। କେବଳ ଓକେ ଲାଇଫ୍ କେୟାର ଗୋଟିଏ କମ୍ପାନୀ, ଯିଏକି 77.5% distribution ଦେଉଛି ନିଜର ଟର୍ନ ଓଭର। ତେଣୁ ଏଇ ସବୁ ଡିଷ୍ଟ୍ରିବ୍ୟୁସନରୁ ଆମେ ଯଦି ବେନିଫିଟ ଆମେ କିପରି ପାଇବା, ଏଇ ସବୁ ପେଆଉଟ୍ ଆମେ କିପରି ପାଇବା, ଏଇ ସବୁ ପରସେଣ୍ଟେଜ ଆମେ କେମିତି ୱାର୍କ କରିବା ଦ୍ୱାରା ଆମେ ପାଇପାରିବା, ଆମେ ଦେଖିବା। ତ ପ୍ରଥମ ଜିନିଷ ଆମେ ଦେଖିବା ରିଟେଲ ପ୍ରଫିଟ କ'ଣ। ତ ଦେଖନ୍ତୁ, ଏଇପଟକୁ ଚାଲନ୍ତୁ। Retail profit up to 40%, ଇଏ କ'ଣ ଦେଖନ୍ତୁ। ରିଟେଲ ପ୍ରଫିଟ ହଉଛି କ'ଣ? ଧରି ନିଅନ୍ତୁ ଏକ୍ଜାମ୍ପଲ, ଆମେ ଗୋଟେ ସାମ୍ପୁଟେ କିଣୁଛେ 500 ml ର, ଯାହାକି ଏମଆରପି ରହିଛି 249 ଟଙ୍କା, ଡିପି ହଉଛି 199। ତାର କେତେ ବଳିଲା ନା ଆମକୁ ରିଟେଲ ପ୍ରଫିଟ ହେଲା ଟୋଟାଲି RS 50 rupees, ମାନେ 50 ଟଙ୍କା ଆମର ରିଟେଲ ପ୍ରଫିଟ ରହିଲା। ଇଏ ହେଉଛି ରିଟେଲ ପ୍ରଫିଟ ବା ଡିସକାଉଣ୍ଟ ଆମକୁ ଯୋଉଟା ମିଳୁଛି। ତେଣୁ ଦ୍ୱିତୀୟରେ ଆସୁଛି ଆକ୍ଟିଭ ବୋନସ୍ 30%। ଇଏ ହେଉଛି କ'ଣ? କମ୍ପାନୀର ବିଭି ଟର୍ନ ଓଭର 30%। ଯୋଉମାନେ ଆକ୍ଟିଭ ବୋନସ୍ କ୍ୱାଲିଫାଇ କରିବେ, ସେମାନଙ୍କୁ 30% କମ୍ପାନୀ କାଢିବ ଆଉ ଯୋଉମାନେ ଆକ୍ଟିଭ ବୋନସ୍ କ୍ୱାଲିଫାଇ କରୁଛନ୍ତି, ସେମାନଙ୍କୁ ଡିଷ୍ଟ୍ରିବ୍ୟୁସନ ଦେବ। ତେବେ ଆକ୍ଟିଭ ବୋନସ୍ ଆମେ କ'ଣ କରିବାକୁ ପଡିବ? ଧରନ୍ତୁ ଆପଣ ୟୁ ପୋଜିସନରେ ଜଏନିଂ ଅଛନ୍ତି, ତ ଲେଫ୍ଟରେ ଆଉ ରାଇଟରେ ଜାଣି ରଖନ୍ତୁ, ଇଏ ଟୁ ଲେଗ୍ ବିଜନେସ୍ ପ୍ଲାନ୍। ତେଣୁ ଏଇଥିରେ ଦୁଇଟି ହିଁ ଲେଗ୍ ଆସିବ, ଅନ୍ୟ ଅଧିକ ଲେଗ୍ ନୁହେଁ। ଇଏ କେବଳ ଟୁ ଲେଗ୍ରେ ୱାର୍କଟା ହେଇପାରିବ। ତେଣୁ ଦେଖନ୍ତୁ, ଏଇ ଟୁ ଲେଗ୍ରେ ଆପଣ ଲେଫ୍ଟ ଆଉ ରାଇଟ୍, ଲେଫ୍ଟ ରାଇଟ୍, ଲେଫ୍ଟରେ 2500 ବିବି ଆଉ ରାଇଟରେ 2500 ବିବି। ମତଲବ ଆମେ ଦେଖିବା, ଯଦି ମନିରେ କନଭର୍ଟ କରିବା, ତାହେଲେ ଲେଫ୍ଟରେ 6000 ଟଙ୍କାର ପ୍ରଡକ୍ଟ ବିଜନେସ୍ ହେବା ଦରକାର, ରାଇଟରେ 6000 ଟଙ୍କାର ପ୍ରଡକ୍ଟ ବିଜନେସ୍ ହେବା ଦରକାର। ତାର ଅର୍ଥ ଆପଣ କନଫ୍ୟୁଜ ହେଉଥିବେ ଯେ ବିଭି ମାନେ କ'ଣ? ବିଭି ହେଉଛି କ'ଣ ନା ବିଜନେସ୍ ଭଲ୍ୟୁମ। ବିଭିନ୍ନ short business volume short form ହେଉଛି ବିଭି ବା ବିଜନେସ୍ ଭଲ୍ୟୁମ। ମାନେ କ'ଣ ଯେ one business volume equal to ₹2 to ₹3। ମାନେ ଯଦି ଆମେ ଗୋଟେ ବିଜନେସ୍ ଭଲ୍ୟୁମ ପଏଣ୍ଟ ପାଇବାକୁ ଚାହୁଁଛେ, ତାହେଲେ ଆମକୁ 2ରୁ 3 ଟଙ୍କାର ପ୍ରଡକ୍ଟ ଆମେ କିଣିବାକୁ ପଡିବ। ତେବେ ଆମକୁ ଏକ ପଏଣ୍ଟ ବିଜନେସ୍ ଭଲ୍ୟୁମ ପଏଣ୍ଟ ମିଳିଥାଏ। ତେବେ ସେମିତି 2500 ବିବି ମାନେ 2500 ବିଜନେସ୍ ଭଲ୍ୟୁମ ପଏଣ୍ଟ ପାଇଁ ଆମକୁ ପାଖାପାଖି 6000 ଟଙ୍କାର ପ୍ରଡକ୍ଟ ଆମେ କିଣୁଛେ, ତାହେଲେ ଆମର 2500 ବିବି ହେଇଯାଉଛି। ସେମିତି ଛଅ ଛଅ 12,000 ଟଙ୍କାର ପ୍ରଡକ୍ଟ ଯଦି ଆମ ଅଣ୍ଡରରେ ବିକ୍ରି ହେଇଗଲା ବା ଆମ ତଳେ ବିଜନେସ୍ ହେଇଗଲା, ଟିମ୍ରେ ପ୍ରଡକ୍ଟ ଗଲା, ତାହେଲେ ଆମର ୱାନ୍ ଆକ୍ଟିଭ ବୋନସ୍ ପଏଣ୍ଟ ହେଇଯାଉଛି ବା 2500 BV is to 2500 BV is equal to one active bonus point। ଆଉ ୱାନ୍ ଆକ୍ଟିଭ ବୋନସ୍ ପଏଣ୍ଟର ପ୍ରାଇସ୍ ହେଉଛି 350 ଟଙ୍କା। ଯଦି ଆମକୁ 6000 ଟଙ୍କାର ବିଜନେସ୍ ଦେଉଛେ, ତାହେଲେ ଆମକୁ 350 ଟଙ୍କା କମ୍ପାନୀ ଆମକୁ ଡାଇରେକ୍ଟ ଆମ ଆକାଉଣ୍ଟକୁ ପଇସା ପକେଇଦେବ। ତ ଏଇଟା ହେଲା ଗୋଟେ ଆକ୍ଟିଭ ବୋନସ୍ ପଏଣ୍ଟ। ଯଦି 5000 5000 ହୁଏ, ଦୁଇଟା ପଏଣ୍ଟ ହବ, ଯୋଉଟା କି 700 ଟଙ୍କା। ଯଦି 10,000 10,000 ହେଇଥିବ, ତାହେଲେ 1400 ଟଙ୍କା। ଏଇଭଳି ୟାର ଟାର୍ଗେଟ ହେଉଛି 50,000 ବିବି, 50,000 ମ୍ୟାଚିଂ। ଇଏ ହେଉଛି ହାଇ ଲେଭେଲ ଆଚିଭମେଣ୍ଟ। ଆମେ ଦେଖିବା, ପ୍ରଥମେ ତିନି ନମ୍ବର ଦେଖିବା ଆମେ, କନସିଷ୍ଟେନ୍ସି ବୋନସ୍ କ'ଣ। ମୁଁ ଆପଣ ଦେଖେଇଥିଲି କନସିଷ୍ଟେନ୍ସି ବୋନସ୍। ଏଇ କନସିଷ୍ଟେନ୍ସି ବୋନସ୍ ପାଇବା ପାଇଁ ଆମକୁ କ'ଣ କରିବାକୁ ପଡିବ? ଏଇ ସେଇ ସେମ୍, ଇଏ ମଧ୍ୟ 2500 ବିବି 2500 ବିବି ମ୍ୟାଚିଂରେ ୱାନ୍ କନସିଷ୍ଟେନ୍ସି ବୋନସ୍ ପଏଣ୍ଟ। ତାମାନେ 2500 2500 ମ୍ୟାଚିଂରେ ଇଏ ମଧ୍ୟ ଗୋଟେ କନସିଷ୍ଟେନ୍ସି ବୋନସ୍ ପଏଣ୍ଟ। କିନ୍ତୁ ଇଏ ସାଙ୍ଗେ ସାଙ୍ଗେ ମିଳିବ ନାହିଁ। ଆମକୁ କ'ଣ କରିବାକୁ ପଡିବ? Maintain 3 months active bonus।
ଆକ୍ଟିଭ ବୋନସକୁ ଆମକୁ 3 ମାସ ମେଣ୍ଟେନ୍ କରିବାକୁ ପଡ଼ିବ। ଧରି ନିଅନ୍ତୁ ଆମେ ଜାନୁଆରୀରେ ଆକ୍ଟିଭ ବୋନସ କଲେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 3 ମାସ କଣ୍ଟିନ୍ୟୁ ଆକ୍ଟିଭ ବୋନସକୁ ଆମେ ମେଣ୍ଟେନ୍ କରିଲା ପରେ ଫୋର୍ଥ ମନ୍ଥରେ ଆମକୁ ମିଳିବ ନା କନସିଷ୍ଟେନ୍ସି ବୋନସ, ଯାହାର କି ୱାନ୍ କନସିଷ୍ଟେନ୍ସି ବୋନସ ପଏଣ୍ଟ ହେଉଛି 200 ଟଙ୍କା। ଇଏ ମଧ୍ୟ ସେଇ 2500 ମ୍ୟାଚିଂରେ ଗୋଟେ ପଏଣ୍ଟ। ଯଦି 3 ମାସ ପରେ ଆମର ତ 2500 ମ୍ୟାଚିଂ ନଥିବ, 5000 କି 10,000 କି 20,000 ମ୍ୟାଚିଂ ଥିବ କି 50,000 ମଧ୍ୟ ମ୍ୟାଚିଂ ଥିବ, ସେଇ ସମୟରେ ଇଏ ଆକ୍ଟିଭ ହେଇଯିବ। ୟାର ଗୋଟେ ପଏଣ୍ଟର ପ୍ରାଇସ୍ ହେଉଛି 200 ଟଙ୍କା ଗଲା। ତାପରେ ଆସିଲା ଫୋର୍ଥରେ ସୁପର ଆକ୍ଟିଭ ବୋନସ। ଇଏ 15%। ଇଏ 15% କଣ? କମ୍ପାନୀର ମନ୍ଥଲି ବିଭି ଟର୍ନ ଓଭରରୁ 15% କାଢିକି ଯୋଉମାନେ ସୁପର ଆକ୍ଟିଭ ବୋନସକୁ ପହଞ୍ଚି ସେମାନଙ୍କୁ ଡିଷ୍ଟ୍ରିବ୍ୟୁସନ କରିଦେବ। ତେବେ ୟାକୁ ପାଇବା କଣ? ଧରନ୍ତୁ you ପଛରେ ଆପଣ ଅଛନ୍ତି, ଲେଫ୍ଟରେ 50,000 ବିଭି, ରାଇଟରେ 50,000 ବିଭି। ତାର ଅର୍ଥ ଲେଫ୍ଟରେ 1,25,000 ବିଜନେସ୍, ରାଇଟରେ 1,25,000 ବିଜନେସ୍, ଟୋଟାଲି 2,50,000 ଟଙ୍କାର ବିଜନେସ୍ ହେଉଛି ହାଇ ଲେଭେଲ ଆଚିଭମେଣ୍ଟ, ତାକୁ 6 ମନ୍ଥ ମେଣ୍ଟେନ୍। ତେଣୁ 2,50,000 ଯେତେବେଳେ ଆମର ବିଜନେସ୍ ଆମେ ପହଞ୍ଚିଯିବା, ଆମ ତଳେ ବିଜନେସ୍ ଯେତେବେଳେ ହେଇଯିବ, ତ ସୁପର ଆକ୍ଟିଭ ବୋନସ ଆକ୍ଟିଭ ହେବ। ତା 50,000 ବିଭି 50,000 ବିଭି ବା 50,000 BV is to 50,000 BV is equal to one super active bonus point। ଆଉ ୱାନ୍ ସୁପର ଆକ୍ଟିଭ ବୋନସ pointer price ହେଉଛି 6000 ଟଙ୍କା। ତେଣୁ ତେବେ କେତେ ଆସିଗଲା ଆମର ସୁପର ଆକ୍ଟିଭ ବୋନସ? 6000 ଆସିଗଲା। କିନ୍ତୁ ଆକ୍ଟିଭ ବୋନସ ସେତେବେଳେ କେତେ ରହିବ? ଯେହେତୁ 2500 ମ୍ୟାଚିଂରେ ଗୋଟେ ପଏଣ୍ଟ, 5000 ମ୍ୟାଚିଂରେ ଦୁଇଟା ପଏଣ୍ଟ, 10,000 ମ୍ୟାଚିଂରେ ଚାରିଟା ପଏଣ୍ଟ, 20,000 ମ୍ୟାଚିଂରେ ଆଠଟି ପଏଣ୍ଟ, 40,000 ମ୍ୟାଚିଂରେ 16ଟି ପଏଣ୍ଟ, ପୁଣି 10,000 ମ୍ୟାଚିଂରେ ଚାରୋଟି ପଏଣ୍ଟ। ତ 50,000 ମ୍ୟାଚିଂ ହେଇଗଲେ ଆକ୍ଟିଭ ବୋନସଟି 20ଟି ପଏଣ୍ଟ ହେଇଯାଏ। ତେଣୁ 20 ଇଣ୍ଟୁ 350 is equal to 7000। ସେମିତି କନସିଷ୍ଟେନ୍ସି ବୋନସଟା 20 ଇଣ୍ଟୁ 200, ଇଏ ବି 20ଟା ପଏଣ୍ଟ ହେଇଯାଏ, କାହିଁକି ନା ଇଏ ବି 2500 ମ୍ୟାଚିଂରେ ଗୋଟେ ପଏଣ୍ଟ। ତେଣୁ 3 ମାସ ପରେ ଯଦି ହେଉଛି, ତାହେଲେ ଇଏ ମଧ୍ୟ 20 ଇଣ୍ଟୁ 200 is equal 4000। ପୁଣି super active bonus point one is equal to 6000। ଗୋଟେ ପଏଣ୍ଟ 50,000ରେ, ଯେହେତୁ ଗୋଟେ ପଏଣ୍ଟ ଇଣ୍ଟୁ 6000 is equal to 6000। ତ ଟୋଟାଲି ହିସାବ କଲେ, କାଲକୁଲେଟ କରିଲେ, ଆଡିସନ କଲେ ଆମକୁ ଆସୁଛି 17,000 ଟଙ୍କା। ଯେ ଏଇ ଟୋଟାଲି ଆମକୁ 17,000 ପେ ଆଉଟ୍ ପଳେଇ ଆସିବ ଯେତେବେଳେ ଆମେ ସୁପର ଆକ୍ଟିଭ ବୋନସକୁ ପହଞ୍ଚିବା ବା ଆମ ତଳେ ଆମେ 2,50,000 ବିଜନେସ୍ ଦେବା। ତ ନେକ୍ସଟ ଆସିଲା କାର ଫଣ୍ଡ। ଇଏ ଯୋଉ 7.5% କାର ଫଣ୍ଡ ଆମେ କିପରି ପାଇପାରିବା? ଦେଖନ୍ତୁ, କାର ଫଣ୍ଡ ପାଇବା ଆମକୁ କଣ କରିବାକୁ ପଡିବ? Maintain 3 months super active bonus। ଯେମିତି ଆପଣ ଆକ୍ଟିଭ ବୋନସକୁ 3 ମାସ ମେଣ୍ଟେନ କଲା ପରେ ଆପଣ କନସିଷ୍ଟେନ୍ସି ବୋନସ ପାଇଲେ, ସେହିପରି ଆପଣ କାର ଫଣ୍ଡ ପାଇବା ପାଇଁ ହେଲେ ଆପଣ ସୁପର ଆକ୍ଟିଭ ବୋନସକୁ 3 ମାସ ମେଣ୍ଟେନ କରିବାକୁ ପଡିବ। କେମିତି ନା 50,000 ବିବି is two 50,000 BV ଆମକୁ 3 ମାସ ମେଣ୍ଟେନ କରିବାକୁ ପଡିବ, ତେବେ one car fund bonus point ହବ। ଆଉ ୱାନ୍ କାର ଫଣ୍ଡ ବୋନସର ପ୍ରାଇସ୍ ହେଉଛି 5000 ଟଙ୍କା ଆଫ୍ଟର 3 ମନ୍ଥ। ସପୋଜ ଜାନୁଆରୀରେ ଆପଣ ସୁପର ଆକ୍ଟିଭ ବୋନସକୁ ମ୍ୟାଚିଂ କଲେ, 50,000 ମ୍ୟାଚ୍ କଲେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 3 ମାସ ପରେ ଚତୁର୍ଥ ମାସରେ ଏପ୍ରିଲ ହେଲା ବେଳକୁ ଆପଣଙ୍କୁ କାର ଫଣ୍ଡ ବୋନସ ବି ଷ୍ଟାର୍ଟ ହେଇଯିବ, ଯାହାକି 5000 ଆଡ୍ ହେଇଯିବ। ତେଣୁ ତା ପୂର୍ବରୁ ଯଦି 50,000 ବିବିରେ ଆପଣ ମ୍ୟାଚିଂରେ ଅଛନ୍ତି, 17,000 ସାଲେରୀରେ ଅଛନ୍ତି, 3 ମାସ ପରେ ଆପଣଙ୍କର ଆହୁରି 5000 ଆଡ୍ ହେଇଗଲା, ଆପଣ 17 ପ୍ଲସ୍ 5000 is equal to 22,000କୁ ଆପଣ ପହଞ୍ଚିଯିବେ। ତ ଆପଣଙ୍କର ପେମେଣ୍ଟ 22,000 ହେଇଯିବ। 3 ମାସରେ ତ 50,000 ରହିବେ ନାହିଁ, ଆପଣ ମେ ବି ଲକ୍ଷେ ମ୍ୟାଚିଂକୁ ଯିବେ। ବୋଥ ସାଇଡ୍ ଲକ୍ଷେ ଲକ୍ଷେ ମ୍ୟାଚିଂ ହେଇପାରେ। କାହିଁକି ନା ତଳେ ଯିଏ ଗୋଟେ ଆକ୍ଟିଭ ବୋନସ ପାଇଥିବ, ସେ ତହିୟାର ମାସରେ ସେ ଦିଟା ଆକ୍ଟିଭ ବୋନସ ପାଇବା ପାଇଁ ନିହାତି ଚେଷ୍ଟା କରିବ। ଆଉ ତାକୁ ସେତିକି ସପୋର୍ଟ ମଧ୍ୟ ମିଳିବ, ସେ ବିଜନେସ୍ କରିବ ସେଇଭଳିଆ, ତାକୁ ସିନିୟର ମାନେ ସପୋର୍ଟ ବି ଦେବେ, ଆପଣ ବି ସପୋର୍ଟ କରିବେ, ଆଉ ଆମେ ବି ସପୋର୍ଟ କରୁଛୁ, ଯୋଉଟାକି ଆମେ ବିଜନେସ୍ ଷ୍ଟାର୍ଟ କରିଛୁ। ତେଣୁ ଯିଏ ତଳ ଅଛି ସେ ନିହାତି ଭାବରେ ଦିଟା ଆକ୍ଟିଭ ବୋନସ କରିବ। ତେଣୁ ଆପଣଙ୍କର 3 ମାସ ହେଲା ବେଳକୁ ଲକ୍ଷେ ମ୍ୟାଚିଂ ହେଇଥିବ। ଲକ୍ଷେ ମ୍ୟାଚିଂ ହେଇଥିଲେ 22,000 ବଦଳରେ ଆପଣଙ୍କର 44,000, ତାର ଡବଲ ଯିବ। 50,000 ମ୍ୟାଚିଂରେ ଯେହେତୁ 22,000, ଲକ୍ଷେ ମ୍ୟାଚିଂରେ 44,000, ନିହାତି ଭାବରେ ଆପଣଙ୍କ 44,000କୁ ଯାଇକି 44,000 ପର୍ଯ୍ୟନ୍ତ ଆପଣଙ୍କର ପେମେଣ୍ଟ ଯାଇପାରିବ। ସିକ୍ସଥରେ ଆସିଲା, ଦେଖନ୍ତୁ ଏପଟେ ଲେଖା ହେଇଛି ସିକ୍ସଥରେ ହାଉସ ଫଣ୍ଡ ବୋନସ। ଇଏ ହେଉଛି 5% କମ୍ପାନୀର ମନ୍ଥଲି ବିବି ଟର୍ନ ଓଭରରୁ। ତେବେ 5% ଆମେ କେମିତି ପାଇବା house fund? Maintain 6 month super active bonus point। ଆମକୁ ସୁପର ଆକ୍ଟିଭ ବୋନସକୁ 6 ମାସ ମେଣ୍ଟେନ କରିବାକୁ ପଡିବ। 3 ମାସ ମେଣ୍ଟେନ କଲେ କାର ଫଣ୍ଡ ମିଳିବ, ଆହୁରି 3 ମାସ, ଟୋଟାଲି 6 ମାସ ଯଦି ଆମେ ମାନେ ସୁପର ଆକ୍ଟିଭ ବୋନସ ମେଣ୍ଟେନ କରୁଛେ, ତାହେଲେ ଆମକୁ ହାଉସ ଫଣ୍ଡ ବୋନସ ମଧ୍ୟ ମିଳିଯିବ। 50,000 BV is to 50,000 BV, one house fund bonus point। କିନ୍ତୁ ଆମକୁ 6 ମାସ ପରେ ଇଏ ଲାଗୁ ହେବ, ଯାହାକି ୱାନ୍ ହାଉସ ଫଣ୍ଡ ବୋନସର ପଏଣ୍ଟର ପ୍ରାଇସ୍ ହେଉଛି 4000 ଟଙ୍କା। ଟୋଟାଲ ଇନକମ୍ କେତେ ରହିବ? 22,000 ଥିଲା, 50,000 50,000 ମ୍ୟାଚିଂ, ଯଦି ବିଜନେସ୍ ବଢୁ ବି ନାହିଁ, ସେମ୍ ବି ରହିଲା, ତାହେଲେ 50,000 50,000 ମ୍ୟାଚିଂରେ 22,000 ଥିଲା, 22,000 ପୁଣି 4000 ଆଡ୍ ହେଲେ ଟୋଟାଲି 26,000। ମାନେ 50,000 ବିଜନେସ୍ ଭଲ୍ୟୁମକୁ ମ୍ୟାଚିଂକୁ 6 ମାସ ଯଦି ଆମେ ମେଣ୍ଟେନ୍ସ କରୁଛେ, ୟାର ହେଉଛି ହାଇ ଲେଭେଲ ଆଚିଭମେଣ୍ଟ। ୟାଟା ଆଉ ଅଧିକ ନାହିଁ। ତାହେଲେ ଆମର ସାଲେରୀ 26,000 ବା 25,000 ପ୍ଲସ୍ ହେଇଯିବ। କାହିଁକି ନା ଯଦି ଟର୍ନ ଓଭର ଯଦି ଏପଟ ସେପଟ ଟିକେ ହବ କହିଲେ 500-1000 କମ୍ ବି ହେଇପାରେ, 500-1000 ବଢି ବି ପାରେ। ତେଣୁ ଇଏ ଥିଲା ଇନକମ୍ ପ୍ଲାନ୍ଟା। ତେଣୁ ଲାଷ୍ଟ ଆସୁଛି ଫ୍ଲେକ୍ସିପ୍ ବୋନସ୍। ଆଜ୍ଞା, ଇଏ ଷ୍ଟାର୍ଟିଂରୁ ବା ଫାର୍ଷ୍ଟ ଡେରୁ ହିଁ ଇଏ ଲାଗୁ ହେଇଯିବ। ଇଏ କେତେବେଳେ ଲାଗୁ ହବ ନା ଇଏ 10% ନା ଡାଇରେକ୍ଟ ସ୍ପନ୍ସର ଇନକମ୍ ର 10%। ଆପଣ ଏଇ ପୋଜିସନରେ ଅଛନ୍ତି, ଲେଫ୍ଟରେ ଆଉ ରାଇଟରେ, ଲେଫ୍ଟ ରାଇଟରେ ଯାହାକୁ ଜଏନିଂ ଦେଇଛନ୍ତି, ସେଇମାନେ ଧରନ୍ତୁ ଆଗକୁ ଯାଇକି ୱାର୍କ କଲା ପରେ 1 ଲାଖ 1 ଲାଖ ପେଆଉଟକୁ ଯଦି ପହଞ୍ଚୁଛନ୍ତି, ତାହେଲେ ଏମାନଙ୍କର 10% କମ୍ପାନୀ ବାହାର କରିବ। ଯଦି ସେମାନେ ଆପଣଙ୍କର ଡାଇରେକ୍ଟ ସ୍ପନ୍ସର ହେଇଥିବେ, ଆପଣ ତାଙ୍କର ସ୍ପନ୍ସର ଆଇଡିରେ ସେମାନଙ୍କୁ ଜଏନ୍ କରିଛନ୍ତି, ତାହେଲେ ସେମାନଙ୍କର 10% 10-10 ହଜାର ଆପଣଙ୍କୁ ପକେଇଦେବ। ଧରନ୍ତୁ ଆପଣ ଫାର୍ଷ୍ଟ ମନ୍ଥ ହିଁ ଆପଣ ତଳେ ଜଣେ ଆକ୍ଟିଭ ବୋନସ୍ ବାହାର କରିଲା, 350 ଟଙ୍କା ଯଦି ପାଉଛି ଆକ୍ଟିଭ ବୋନସରୁ, ଆପଣଙ୍କୁ ତାର 10% 35 ଟଙ୍କା ଅଟୋମେଟିକ ଆପଣଙ୍କ ଆକାଉଣ୍ଟକୁ ଡିପୋଜିଟ୍ ହେଇଯିବ ସେଇ ମାସରେ। ତ ଇଏ ଫାର୍ଷ୍ଟ ମାସରୁ ହିଁ ଷ୍ଟାର୍ଟ ହେଇଯିବ। ଇଏ କୌଣସି ୟା ପାଇଁ କିଛି କଣ୍ଡିସନ ନାହିଁ। ଆପଣଙ୍କ ତଳେ ଜଣେ ଯଦି ବିଜନେସ୍ କରୁଛି, ତାହେଲେ ଆପଣଙ୍କୁ ମିଳିବ। ଆଉ ଗୋଟେ କଥା ଯେ ଆପଣ ବିଜନେସ୍ କରନ୍ତୁ ନ କରନ୍ତୁ, ଯଦି ଆପଣ ଜଣକୁ ଜଏନିଂ ଦେଇଛନ୍ତି, ଏପଟେ ଜଏନିଂ ଦେଲେ ନାହିଁ, ଗୋଟେ ପଟେ ଜଏନିଂ ଦେଇଛନ୍ତି, ସିଏ ଯଦି ବିଜନେସ୍ କଲା, ସିଏ 1 ଲାଖ ପହଞ୍ଚିଲା କଲା, ଆପଣଙ୍କୁ 10,000 ନିହାତି ମିଳିବ। ଏଥିରେ ମ୍ୟାଚିଂର କିଛି ଆବଶ୍ୟକତା ନାହିଁ। ବିନା ମ୍ୟାଚିଂରେ ବି ଆପଣ ୱାନ୍ ୱାନ୍ ଲେଗ୍ରେ ଆପଣ ତାର ଫ୍ଲେକ୍ସି ବୋନସଟା ପାଇପାରିବେ ଆଉ ସେଇଥିରେ ଆପଣ ରୋଜଗାର ପାଇପାରିବେ। ଏହା ଥିଲା ବିଜନେସ୍ ପ୍ଲାନ୍। ତେଣୁ ଯଦି ଆପଣଙ୍କୁ ପ୍ଲାନ୍ଟି କେମିତି ଲାଗିଲା, ଆପଣ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ପ୍ଲାନ୍ଟା ଭଲ ଲାଗୁଛି, ତାହେଲେ ଓକେ ଲାଇଫ୍ କେୟାର ଯଦି ଯୋଡ଼ିବା ପାଇଁ ଚାହୁଁଛନ୍ତି, ଏହିପରି ବିଜନେସ୍ କରି ଯଦି ଆପଣ ରୋଜଗାର କରିବାକୁ ଚାହୁଁଛନ୍ତି, ଆଜିକା ଡେଟ୍ରେ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିରେ ସମସ୍ତେ ଆସୁଛନ୍ତି, ଜଏନ୍ ହେଉଛନ୍ତି। ଆଉ ଆଜିକା ଡେଟ୍ରେ ଓକେ ଲାଇଫ୍ କେୟାର ବହୁତ ସ୍ପିଡଲି ଗ୍ରୋଥ୍ କରୁଛି, ଯେହେତୁ ଇଏ ଏକ ଶାନଦାର ବିଜନେସ୍ ପ୍ଲାଟଫର୍ମ। ତେଣୁ ୟାର ପ୍ରଡକ୍ଟର ପ୍ରାଇସଟା ରିଜନେବଲ୍ ରହିଛି, ଯେଉଁଟାକି ପ୍ରାଇସଟା ଟିକେ ବହୁତ ଲେସ୍ ପ୍ରାଇସ୍ ରହିଛି ଆଉ କ୍ୱାଲିଟି ପ୍ରଡକ୍ଟ ଦେଉଛି। ତେଣୁ ବିଜନେସଟି ବହୁତ ସ୍ପିଡଲି ଗ୍ରୋଥ୍ କରୁଛି। ତେଣୁ ଏଇ ଭାବରେ ଆପଣଙ୍କୁ ପେଆଉଟଟା ମିଳିବ। ତେଣୁ ଯଦି ଆପଣ ଚାହୁଁଛନ୍ତି କି ଓକେ ଲାଇଫ୍ କେୟାରରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନରେ ନମ୍ବର ଦିଆଯିବ, ଆପଣ କଲ୍ କରିପାରିବେ, ହ୍ୱାଟ୍ସଅପ୍ କରିପାରିବେ, ଡାଇରେକ୍ଟଲି ଫୋନ୍ କରି କଲ୍ କରି ମଧ୍ୟ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ, ଯୋଡ଼ି ହେଇପାରିବେ। ତେଣୁ ଆଉ ଯଦି ଚାହୁଁଛନ୍ତି ଓକେ ଲାଇଫ୍ କେୟାରରେ ଯୋଡ଼ି ହେବା ପାଇଁ ଆଉ ଯଦି ରେଜିଷ୍ଟର କରିବା ପାଇଁ, କେମିତି ରେଜିଷ୍ଟର କରାଯାଏ ତ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନରେ ଲିଙ୍କ ଦିଆଯାଇଛି। ଆପଣ ଡିସ୍କ୍ରିପସନ ଯାଇକି ସେଥିରେ ଭିଡ଼ିଓ ଅଛି, ଆପଣ ଦେଖିପାରିବେ ଆଉ ଜଏନିଂ ଆପଣ କରିପାରିବେ। ତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପୁଣି ଥରେ କହି ରଖୁଛି, ସବସ୍କ୍ରାଇବ କରନ୍ତୁ। ଆପଣମାନେ ସବସ୍କ୍ରାଇବ କରନ୍ତୁ ଆଉ ଆମମାନଙ୍କୁ ସପୋର୍ଟ କରନ୍ତୁ ଯେ ଆମ ଚ୍ୟାନେଲ କିପରି ଗ୍ରୋଥ ହେଇପାରିବ। Thank you and thank you very much.